ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ଭାଲୁମୁଣ୍ଡା ବେଲପଡ଼ା ରାସ୍ତା କଡ଼ରୁ ମୃତଦେହ ମିଳିବା ପରେ ଉତ୍ତେଜନା ଦେଖାଦେଇଛି। ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ଉତ୍ତେଜନା ଯୋଗୁଁ ଭାଲୁମୁଣ୍ଡା ବେଲପଡ଼ା ରାସ୍ତା ଜାମ୍ ହୋଇଛି। ଘଟଣାସ୍ଥଳରେ ବଙ୍ଗୋମୁଣ୍ଡା ଥାନା ଆଇଆଇସି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆଜି ସକାଳୁ ରାସ୍ତା କଡ଼ରେ ଏକ ଗଛ ପାଖରେ ସ୍ଥାନୀୟ ଗଞ୍ଜାବାହାଲ ଗାଁର ଖଣ୍ଡପତି ବଛାଙ୍କର ମୃତଦେହ ମିଳିଥିଲା। ଦେହରେ ଦାଗଟିଏ ନଥିବା ବେଳେ କେବଳ ମୁହଁ ପାଖରେ ମାଡ଼ ହୋଇଥିବାର ପ୍ରଚୁର ରକ୍ତ ମଧ୍ୟ ବାହାରୁଥିବା ଦେଖିବାକୁ ମିଳିଥିଲା। ମୃତଦେହ ପଡ଼ିଥିବା ଗଛ ମୂଳରୁ 50 ମିଟର ଦୂରରେ ଏକ ବାଇକ୍ ପଡ଼ିଛି। ତେଣୁ ତାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଆମ ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଅନ୍ତିମ, କିଭଳି ପରିସ୍ଥିତିରେ ମୃତ୍ୟୁ ହେଲା ଏ ବାବଦରେ କ'ଣ ସୂଚନା, ପରିବାର ଲୋକେ କ'ଣ ଅଭିଯୋଗ କରୁଛନ୍ତି ଏବଂ ପୋଲିସର ତଦନ୍ତ ବର୍ତ୍ତମାନ କେତେ ବାଟ ଆଗେଇଛି?
ଦେଖନ୍ତୁ ରଶ୍ମିରଞ୍ଜନ, ବଙ୍ଗୋମୁଣ୍ଡା ଥାନା ଭାଲୁମୁଣ୍ଡା ଗାଁର ଯୋଉମାନେ ଗ୍ରିଡ୍ ରହିଛି, ଭାଲୁମୁଣ୍ଡା ବେଲପଡ଼ା ରାସ୍ତାର ଏକ ଗଛ ମୂଳରେ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ବ୍ୟକ୍ତି ହେଉଛନ୍ତି ଗଞ୍ଜାବାଲ ଗାଁର ଗଣପତି ବଛା। କିନ୍ତୁ ଯାହା ଦେଖନ୍ତୁ, ପରିବାର ଲୋକ ଯାହା ଅଭିଯୋଗ କରୁଛନ୍ତି, ଇଏ ହେଉଛି ହତ୍ୟା, ତାଙ୍କୁ ଯୋଜନା ଭାବରେ ହତ୍ୟା କରି ଆଣିକି ଗଛ ମୂଳରେ ପକାଇବା ପରିବାର ଲୋକ ଅଭିଯୋଗ କରୁଛନ୍ତି। କିନ୍ତୁ ଯଦି ଦେଖିବେ, ଯୋଉମାନେ ବେଲପଡ଼ା ଆଉ ଯୋଉମାନେ ଭାଲୁମୁଣ୍ଡା ଯୋଉ ରାସ୍ତା ରହିଛି, ସେଠି ଲୋକଙ୍କ ମାନେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଯଦି କହିବେ, ରାସ୍ତାରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଦେଖନ୍ତୁ, ପରିବାର ଲୋକଙ୍କ ଯାହା କହିବା ଅନୁସାରେ ଯେ ଦୀର୍ଘ ଦିନ ହେଲା ଭାଲୁମୁଣ୍ଡା ଜଣଙ୍କ ପାଖରେ କାମ କରି ଆସୁଥିଲେ। କିନ୍ତୁ ଗତକାଲି ରାତି କଥା ଯଦି କହିବେ, ମାନେ ଘରେ ମାନେ କହିକି ଆସୁଥିଲେ ଯେ ମୋର କୌଣସି ପ୍ରକାର ଭୋଜି ଅଛି, ପିକନିକ ଅଛି। ତ ସେ ଆଉ ମାନେ ଘରକୁ ସକାଳୁ ଫେରି ନଥିଲେ। ଯୋଉ ମାନେ ସକାଳୁ ସକାଳୁ ଯୋଉ ମାନେ ଲୋକ ମର୍ଣ୍ଣିଂ ୱାକ୍ ଯାଉଥିଲେ, ସେଠି ଦେଖିବାକୁ ପାଇଥିଲେ ଯେ ଏକ ଗଛ ମୂଳେ ଜଣଙ୍କ ମୃତଦେହ ପଡିଛି। ସ୍ଥାନୀୟ ପୋଲିସକୁ ଖବର ଦେଲା ପରେ ପୋଲିସ ଆସିକି ଗୋଟେ ପ୍ରକାର ତଦନ୍ତ ଆରମ୍ଭ କରିଛି। କିନ୍ତୁ ଦେଖନ୍ତୁ, ଗୋଟେ ଯଦି କହିବେ, ସକାଳୁ ସକାଳୁ ଗୋଟେ ପ୍ରକାର ଉତ୍ତେଜନା ଦେଖାଯାଇଥିଲା।
ଓକେ ଅନ୍ତିମ, ଏନେଇ ପୋଲିସର କ'ଣ ପ୍ରତିକ୍ରିୟା ଆସୁଛି? ପ୍ରକୃତରେ ତଦନ୍ତ କେଉଁ କେଉଁ ଦିଗକୁ ନେଇ କରାଯାଉଛି? ସ୍ଥାନୀୟ ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଉଛି କି?
ଦେଖନ୍ତୁ, ବର୍ତ୍ତମାନ ଯଦି ଯାହା ସୂଚନା ରହିଛି କିଛି, ଘଟଣାସ୍ଥଳରେ ବଙ୍ଗୋମୁଣ୍ଡା ଆଇସି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ଦେଖନ୍ତୁ, ତାଙ୍କ ଦେହରେ କୌଣସି ପ୍ରକାର ଦାଗ ନାହିଁ, ଖାଲି ମୁଣ୍ଡରେ ଯେହେତୁ ମାଡ଼ ହେଇଛି, ଗୋଟେ ପ୍ରକାର ହତ୍ୟା କରାଯିବା ସନ୍ଦେହ କରାଯାଇଛି। କିନ୍ତୁ ଯାହା ପରିବାର ଲୋକ ଅଭିଯୋଗ କରିଛନ୍ତି, ତାକୁ ଯୋଜନା ଭାବରେ ହତ୍ୟା କରି ଆଣିକି ସେ ଗଛ ମୂଳରେ ପକାଇବା କହୁଛନ୍ତି। ରଶ୍ମି ରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅନ୍ତିମ ପାଣିଗ୍ରାହୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।